ନା ନା କରି ରଡି କରୁଥିଲୁ, ଏବେ ଭୀମ ରଡି ଦେଇ welcome କରୁଛୁ। ବୁଝିଗଲି, ହଁ, ଟୋକା ସେଇଭଳିଆ, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ଆସ।
ଏକଦମ ଚୁପ୍। ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସେ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ୟାରି ସାହସରେ ଡୋମାଣରୁ ନାଗୁଣି ପାଲଟି ଗଲୁ। ଏଇ ଟୋକି, ଚାଲ।
ଭାଇ, କୁଆଡ଼େ ନେଇଯାଉଛୁ ତାକୁ?
ଏ କଥା ପଚାରିବୁ ତୁ କିଏ?
ମୁଁ ତାକୁ ଭଲ ପାଏ।
କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ରାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଭାଇ, ତମର ଏମିତି କରିବାଟା କଣ ଠିକ ହଉଛି? ଛାଡ଼ିଦିଅ ମୋ ରାଧାକୁ। ଏଇ, ଠିଆ ହେଇଛୁ କଣ? ଛାଡ଼।
ଚାଲ। ସେଇଟା 20 ଲକ୍ଷ ଦେଇଛି, କଣ ମାଗଣାରେ ଛାଡ଼ିଦେବି?
ଭାଇ, ମୁଁ ତମ ହାତ ଧରୁଛି, ମୋ ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ଏ କୁକୁରଟାକୁ ତ ହାତ ଧରୁଛୁ। ତୋରି ଆଖି ସାମ୍ନାରେ ଅମଣିଷଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଧରୁଛୁ।
ଓହୋ, ତୁ ଟିକେ ଚୁପ୍ ରହି। ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଛାଡ଼ିଦିଅନ୍ତୁ ମୋ ରାଧାକୁ।
ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଦେଇଛି। ରାଧା ଯଦି ଭଲରେ ଭଲରେ ମତେ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ? ମୋ ଝିଅର ତୁ କଣ କରିବୁ? କଣ କରିବୁ ମୋ ଝିଅର? ଆ ବାଡ଼ିଖିଆ, ମୋ ଝିଅ ଦେହରେ ହାତ ଦେଇକି ଦେଖ।
ଏ ଭଗବାନ, ଏ କୁଆଡୁ କୁଆଡୁ ନମୁନା ସବୁ ଆସୁଛ, ସିଟାକୁ ଲମ୍ବେଇ ଲମ୍ବେଇ ଚାଲିଛ। ମୁଁ ତ ଥରେ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ଓକେ, ନାମ ଏକ, କାମ ଅନେକ। ଏ ବୁଢ଼ୀ, ଦେଖେ, ନାରୀ ଜାତିକୁ ଭଲ ପାଏ, ସମ୍ମାନ କରେ, ସେଥିପାଇଁ ତତେ ଛାଡ଼ି ଦଉଛି। ତା ନହେଲେ।
ଭଲରେ କହୁଛି, ରାଧା ପିଛା ଛାଡ଼, ଆଉ ତା ନହେଲେ କାନ୍ଧରେ ପଡ଼ିଥିବା ଗାମୁଛାକୁ ହାତରେ ବାନ୍ଧି ଦେବି ଭାଇ।
ତୋର ଯାହା କରିବାର ତୁଇ କର, ମୁଁ ରାଧାକୁ ଛାଡ଼ିବିନି।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ମୋ ରାଧା ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ଦିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜେଇ ଦେଲୁ।
ଯିବା ଚାଲ। ଏଥର ମନ ଶାନ୍ତି ହେଇଗଲା। ଚାଲ ଚାଲ।